ମୁଁ 4 ବର୍ଷ ପରେ ଦୀପାବଳି ସେଲିବ୍ରେଟ୍ କରୁଛି। ଆଉ ଆପଣ ସମସ୍ତଙ୍କୁ ଦୀପାବଳିର ଅଶେଷ ଅଶେଷ ଶୁଭକାମନା। ଆଉ ସେଇଟା ହିଁ ହାପି ଦିୱାଲି।
Happy Diwali.
ଆଉ ଏଇଟା ମୋ ଭଉଣୀ, ଆକ୍ଚୁଆଲି ମୁଁ ଟ୍ରାଭେଲର ଫ୍ୟାମିଲି ପାଇଁ ଏଇଟା ମୁରୁଜ ପକେଇଛି। ମୁଁ ତାକୁ କହିଥିଲି କେମିତି ଲାଗୁଛି କମେଣ୍ଟ କରିକି କହିବ। ଆଉ ପ୍ରତ୍ୟେକ ବର୍ଷ ମୁଁ ବାହାରେ ରୁହେ ତ ଦୀପାବଳି ସେଲିବ୍ରେଟ୍ କରିପାରେନି। 5 ବର୍ଷ ଖଣ୍ଡେ ହେଇଯିବ। ତାପରେ ଲକଡାଉନ୍ ଥିଲା, ତ ଲକଡାଉନରେ ବି ସେଲିବ୍ରେଟ୍ କରିନଥିଲୁ। ଏ ବର୍ଷ ଫାଇନାଲି ମୁଁ ବାଣ ଫାଣ ତ ଫୁଟଉନି, ଆଉ ଖାଲି ଦୀପ ଫିପ ଆଣିଥିଲୁ ଆଉ ସେଲିବ୍ରେଟ୍ କଲୁ, ମୁରୁଜ ପକେଇଲୁ। କିନ୍ତୁ ଘରେ ରହିଲେ ବାହାରର ମାନେ ବାହାରେ ସମସ୍ତେ ସେଲିବ୍ରେସନ୍ କରନ୍ତି ନା, ତ ଖୁସି ଲାଗେ ଦୀପାବଳି ଟାଇମ୍ରେ ଫ୍ୟାମିଲି ଲୋକଙ୍କ ସହିତ ରହିଲେ। ଆଉ ସେକେଣ୍ଡ କଥା କ'ଣ ହେଲା, ବାଣ ଫୁଟେଇବା କଥା ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ବଟ୍ ଆପଣଙ୍କ ଇଚ୍ଛା। ବାଣ ଫୁଟେଇବାଟା ଖରାପ ଜାଣିଛନ୍ତି, ଆଉ ନ ଫୁଟେଇଲେ ଭଲ। ତ ଆପଣଙ୍କ ଖୁସି ମଜାରେ ମୁଁ ଆସିବିନି। ଆପଣ ବାଛନ୍ତୁ, ଭଲ ରାସ୍ତା ବାଛିବେ କି ଖରାପ ରାସ୍ତା ବାଛିବେ। ଚାଲ, ନମସ୍କାର, ଆଉ ଥରେ ହାପି ଦୀପାବଳି।
Happy Diwali.
ହୁଁ।